ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଜନସାଧାରଣ ନିଜର ଭୋଟର ତାଲିକାଭୁକ୍ତ କରିବା ନିମନ୍ତେ ଏକ ସଚେତନ ପଥ ଉତ୍ସବ ଓ ୱାକଥାନ କାର୍ଯ୍ୟକ୍ରମ ସଭା ବାଲିଗୁଡ଼ା ସହରର ତ୍ରିବେଦୀ ପାର୍କ ନିକଟରେ ଅନୁଷ୍ଠିତ ହୋଇଛି। ଉପଖଣ୍ଡ ଲୋକସୂଚନା ଅଧିକାରୀ ପ୍ରହ୍ଲାଦ ଖୋସଲାଙ୍କ ନେତୃତ୍ୱରେ ସହରର ବସ୍ଷ୍ଟାଣ୍ଡ ନିକଟସ୍ଥ ବାଲିଗୁଡ଼ା ସେଲ୍ଫି ଜୋନ୍ଠାରୁ ତ୍ରିବେଦୀ ପାର୍କ ପର୍ଯ୍ୟନ୍ତ ଏକ ପଦଯାତ୍ରା ରାଲିକୁ ଉପଜିଲ୍ଲାପାଳ ପତାକା ଉଡ଼ାଇ ଉଦ୍ଘାଟନ କରିଥିଲେ। ପରେ ତ୍ରିବେଦୀ ପାର୍କ ନିକଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଏମ୍.ଏସ୍. ମଧୁମିତା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିବା ସହିତ ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳରେ ଥିବା ବିଭିନ୍ନ କଳା ସଂଗଠନ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କନ୍ଧମାଳ କଳା ବିକାଶ କେନ୍ଦ୍ର ପକ୍ଷରୁ ଅନୁଷ୍ଠାନର ସମ୍ପାଦକ ତଥା ନାଟ୍ୟକାର ପ୍ରମୋଦ ଦଣ୍ଡସେନାଙ୍କ ରଚିତ ଓ ନିର୍ଦ୍ଦେଶିତ ପଥପ୍ରାନ୍ତ ନାଟକ ଆମ ଅଧିକାର ମଞ୍ଚସ୍ଥ ହୋଇଥିଲା। ଭୋଟର ସଚେତନତା ପର୍ଯ୍ୟବେସିତ ନାଟକରେ ମଞ୍ଚ କଳାକାର ଟିକି ଦଣ୍ଡିଆ ପ୍ରଶାନ୍ତ ସାହୁ, ଦିଲୀପ ନାୟକ, ଗୁଣ୍ଡିଚା ପୂଜାରୀ, ଚରଣ ବିନ୍ଧାଣୀ, ଜଗନ୍ନାଥ ବିଷୋୟୀ, ଶ୍ରୀକାନ୍ତ ମଲ୍ଲିକ, କ୍ଷୀରୋଦ ଦଣ୍ଡସେନାଙ୍କ ନିଖୁଣ ଅଭିନୟ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ବାଲିଗୁଡ଼ା ଅଞ୍ଚଳର ବହୁ କଳାକାର ଓ ଛାତ୍ରଛାତ୍ରୀଙ୍କୁ ନେଇ ଝୋଟି ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କୃତିତ୍ୱ କରିଥିବା ପ୍ରତିଯୋଗୀଙ୍କୁ ଉପଖଣ୍ଡ ପ୍ରକଳ୍ପ ଯୋଜନା ଉନ୍ନୟନ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। Bureau report, Question Hour.